ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ 6 ମାସରୁ କମ୍ ଦିନ ରହିଲା ସାଧାରଣ ନିର୍ବାଚନ। କିଛି କିଛି ନେତୃତ୍ୱ ଆଶା କରୁଛନ୍ତି ଯେ ଆହୁରି ଜଲ୍ଦି ବି ନିର୍ବାଚନ ହେଇଯାଇପାରେ, କାରଣ ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ, ଛତିଶଗଡ଼ ଏଇସବୁ ଯେଉଁ ରାଜ୍ୟରେ ପ୍ରାଦେଶିକ ନିର୍ବାଚନ ବା ବିଧାନସଭା ପାଇଁ ନିର୍ବାଚନ ହେବାର ଅଛି, ସେ ରାଜ୍ୟରେ କେନ୍ଦ୍ର ସରକାରଙ୍କର ଉପଲବ୍ଧି ବା ସରକାରୀ ଦଳ ବିଜେପିର ଉପଲବ୍ଧି ଭଲ ରହିବନି ବୋଲି ଅନେକ ନିର୍ବାଚନ ସମୀକ୍ଷକ ଆଶା କରୁଛନ୍ତି। ତେଣୁ ଅନୁମାନ କରାଯାଉଛି ସମ୍ଭବତଃ 19 ସାଧାରଣ ନିର୍ବାଚନ ଏବଂ ସେ ବିଧାନସଭା ନିର୍ବାଚନକୁ ମିଶାଇକି କରିଦିଆଯାଇପାରେ। ତେବେ ସେ ଯାହା ହେଉ, ଗତ 5 ବର୍ଷର ସରକାରୀ ଉପଲବ୍ଧି ସେଭଳି ଆଶାଜନକ ନୁହେଁ। ତେଣୁ ବର୍ତ୍ତମାନ ସମୟରେ ନିର୍ବାଚନ ପାର ହେବା ପାଇଁ କିଛି ଜିନିଷର ଆବଶ୍ୟକତା ଅଛି, କିଛି ସ୍ଲୋଗାନର ଆବଶ୍ୟକତା ଅଛି, କିଛି ବ୍ୟକ୍ତିଙ୍କର ଆବଶ୍ୟକତା ଅଛି, କିଛି ପୁଞ୍ଜିର ବି ଆବଶ୍ୟକତା ଅଛି, ଉଭୟ ସରକାରଙ୍କ ପାଇଁ ଏବଂ ରାଜନୈତିକ ଦଳମାନଙ୍କ ପାଇଁ ନୂଆ ନୂଆ ପରିଚୟର ଆବଶ୍ୟକତା ଅଛି। କିନ୍ତୁ ଏ ବେଳରେ ସବୁଠୁ ଅଧିକା ମନେ ପଡ଼ିଛନ୍ତି ପୁଣି ଗାନ୍ଧୀ। ଯେତେବେଳେ ନିର୍ବାଚନ ପଳେଇ ଆସେ ବା ଯେତେବେଳେ ଆବଶ୍ୟକତା ପଡ଼େ, ସେତେବେଳେ ଗାନ୍ଧୀଙ୍କୁ ନିଜ ବିଚାରରେ, ନିଜ ଆଚାରରେ, କଥାବାର୍ତ୍ତାରେ ସବୁଠାରୁ ଅଧିକା ଘୃଣା କରୁଥିବା ଏବଂ ଗାନ୍ଧୀବାଦର ବିପରୀତ କାର୍ଯ୍ୟ କରୁଥିବା, ଗାନ୍ଧୀବାଦର ବିପରୀତ କାର୍ଯ୍ୟକୁ ପ୍ରୟୋଗ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ତାଙ୍କ ଦଳ ପୁଣି ମନେ ପକାନ୍ତି ଗାନ୍ଧୀଙ୍କୁ। ପୁଣି ମନେ ପଡ଼ିଛନ୍ତି ଗାନ୍ଧୀ ନିର୍ବାଚନ ପାଇଁ। ଗାନ୍ଧୀ ଏବଂ ପୁଞ୍ଜିପତି ଉଭୟଙ୍କୁ ପ୍ରଧାନମନ୍ତ୍ରୀ ପୁଣି ବିଶ୍ୱାସକୁ ନେଇଛନ୍ତି। ଗାନ୍ଧୀଙ୍କର ବାଡ଼ିର ଆବଶ୍ୟକତା ଅଛି, ପୁଞ୍ଜିପତିଙ୍କର ପୁଞ୍ଜିର ବି ଆବଶ୍ୟକତା ଅଛି।
हम वो लोग नहीं है जी जो उद्योगकारों के बगल में खड़े रहने से डरते हैं, लेकिन जब नीयत साफ हो, इरादे नेक हो, तो किसी के भी साथ खड़े होने से दाग नहीं लगते हैं। महात्मा गांधी का जीवन इतना पवित्र था, उनको बिरला जी के परिवार में जाकर के रहने में कभी संकोच नहीं हुआ, बिरला जी के साथ खड़े रहने में उनको कभी संकोच नहीं हुआ। नीयत साफ थी। जिन लोगों को पब्लिक में तो मिलना नहीं है, पर्दे के पीछे सब कुछ करना है, वो डरते रहते हैं।
ତ ଏ ବିତର୍କ ଆସିଛି ଏଇ ନିକଟରେ ଲୋକସଭାରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା ସରକାରଙ୍କ ବିରୁଦ୍ଧରେ, ଏବଂ ସେ ଅନାସ୍ଥା ପ୍ରସ୍ତାବର ଆଲୋଚନା ସମୟରେ ରାହୁଲ ଗାନ୍ଧୀଙ୍କର ପ୍ରଶ୍ନ ଏବଂ ମୋଦିଙ୍କ ଉତ୍ତରକୁ ନଜର କଲେ ଏ ବିତର୍କ ବା ଏ ସଫେଇର ଆବଶ୍ୟକତା କ'ଣ ତାହା ସ୍ପଷ୍ଟ ଭାବରେ ବୁଝିବେ। କେଉଁଠି ନା କେଉଁଠି ନୀରବ ମୋଦି, ମେହୁଲ ଚୋକ୍ସିଙ୍କ ଜାତୀୟ ପୁଞ୍ଜିପତିମାନେ ମୋଦିଙ୍କ ପାଇଁ କଣ୍ଟା ହେଇ ଠିଆ ହେଇଛନ୍ତି ଏବଂ ସେଇମାନଙ୍କୁ କେଞ୍ଚି ଆଙ୍ଗୁଠି ଦେଖାଇଛନ୍ତି ରାହୁଲ ଗାନ୍ଧୀ, ଏବଂ ସେଥିପାଇଁ ମୋଦିଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି। ଗାନ୍ଧୀଙ୍କ ପରି ନିୟତ ସାଫ ପରୋକ୍ଷରେ ସେ କହିଛନ୍ତି, ଗାନ୍ଧୀଙ୍କର ଯେଭଳି ବିର୍ଲା ସହିତ ସମ୍ପର୍କ ସଫା ନିୟତ ସଫା ହୃଦୟର କଥା ଥିଲା, ଯାହାକୁ ଲଙ୍ଗଳା ଫକୀର ବୋଲି କହୁଥିଲେ, ଆଣ୍ଠୁ ଲୁଚୁନଥିବା ଖଣ୍ଡେ ଲୁଗା ଆଉ ଖଣ୍ଡେ ଖଦି ଚାଦର ବାଡ଼ି ଖଣ୍ଡେ ଧରି ଯିଏ ସାରା ଭାରତକୁ ଏକ କରିଥିଲା ଏବଂ ଅହିଂସା ବାର୍ତ୍ତାକୁ ସାରା ବିଶ୍ୱରେ ପରିଚୟ ଦେଇଥିଲା, ସେହି ମହାତ୍ମା ଗାନ୍ଧୀଙ୍କ ବିର୍ଲା ସହିତ ଯେଉଁଭଳି ସମ୍ପର୍କ, ସମ୍ଭବତଃ ମୋଦି କହିବାକୁ ଚାହିଁଛନ୍ତି ଯେ ଆଜିକା ସମୟରେ ସ୍ୱାଧୀନତାର 70-72 ବର୍ଷ ପରେ ଜଣେ ଆମେରିକାର ରାଷ୍ଟ୍ରମୁଖ୍ୟଙ୍କୁ ସମ୍ମାନିତ କଲାବେଳେ କୌଣସି କାରଣ ପାଇଁ, କୌଣସି କାରଣବଶତଃ 10 ଲକ୍ଷ ଟଙ୍କିଆ ସୁଟ୍ ପଛେ ପିନ୍ଧିଥାଏ, ମୁଁ ମଧ୍ୟ ଗାନ୍ଧୀଙ୍କ ପରି ସଫା ନିୟତର ଲୋକ। ତେବେ ମୋଦିଙ୍କର ସ୍ପଷ୍ଟୀକରଣର ମୂଳ କଥାକୁ ଯିବା। ମୂଳ କଥାର ବିତର୍କ ଆରମ୍ଭ ହୋଇଛି ଲୋକସଭାର, ଗତ ଲୋକସଭାରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ, ସେଇ ବିତର୍କରୁ ସମ୍ଭବତଃ ଅନୁମାନ କରିବା ସେଇ ବିତର୍କରୁ ଆରମ୍ଭ ହୋଇଛି, ଯେଉଁଠି 60,000 କୋଟି ଟଙ୍କାର ଡିଲ୍ରେ ଗନ୍ଧ ଆସିଛି। ଠିକ୍ ଯେଉଁ ଗନ୍ଧ ଆସିଥିଲା ଅତୀତରେ ବୋଫୋର୍ସ କମାଣ କିଣା ସମୟରେ, ଯେଉଁ ଗନ୍ଧ ଆସିଥିଲା, ଯେଉଁ ଦୁର୍ନୀତିର ଗନ୍ଧ, ଯେଉଁ ଭ୍ରଷ୍ଟାଚାରର ଗନ୍ଧ, ଠିକ୍ ସମାନ ପରିମାଣର ଗନ୍ଧ, ଦୁର୍ନୀତିର ଗନ୍ଧ, ଭ୍ରଷ୍ଟାଚାରର ଗନ୍ଧ ଆସିଛି 60,000 କୋଟି ଟଙ୍କାର ଡିଲ୍ରେ। ଯେଉଁ ଡିଲ୍ ହେଇଛି ରାଫେଲ ବିମାନ କିଣା କମ୍ପାନୀ ସହିତ ଡିଲ୍ କଲାବେଳେ, ଫ୍ରାନ୍ସର ଦାସଲ୍ଟ କମ୍ପାନୀ ସହିତ ରାଫେଲ ବିମାନ କିଣିବା ପାଇଁ ଡିଲ୍ କଲାବେଳେ ଯେଉଁ ଦୁର୍ନୀତିର ଗନ୍ଧ ହେଇଛି, ଯେଉଁ ଗନ୍ଧକୁ ରାହୁଲ ଗାନ୍ଧୀ ଛାଡ଼ିଛନ୍ତି ଏବଂ କହିଛନ୍ତି ଯେ ଆପଣ ଚୌକିଦାର ନୁହନ୍ତି, ଅଧିକା ଭାଗିଦାର। ତେବେ ଏ କଥାର ଯାହା ସ୍ପଷ୍ଟୀକରଣ ଦେବା କଥା, ସେ କଥା ସ୍ପଷ୍ଟୀକରଣ ଦେବାରେ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ବିଫଳ ହୋଇଛନ୍ତି।
चौकीदार नहीं है, भागीदार है।
मैं गर्व के साथ कहना चाहता हूं, हम चौकीदार भी हैं, हम भागीदार भी हैं, लेकिन हम आपकी तरह सौदागर नहीं है, ठेकेदार नहीं है। हम सौदागर हैं, हम ठेकेदार हैं, हम भागीदार हैं, देश के गरीबों के दुख के भागीदार हैं, हम देश के किसानों की पीड़ा के भागीदार हैं, हम भागीदार हैं देश के नौजवानों के सपने।
के भागीदार है, हम भागीदार हैं, भागीदार हैं, हम भागीदार हैं और हम भागीदार रहेंगे। उनके दुख को बांटना ये हमारी भागीदारी जिम्मेवारी है, हम निभाएंगे। हम ठेकेदार नहीं है, हम सौदागर नहीं है, हम चौकीदार भी है, हम भागीदार भी है।
ସେଇ ଦାସଲ୍ଟ କମ୍ପାନୀର 2016 ମସିହାର ବାର୍ଷିକ ରିପୋର୍ଟରେ ଲେଖା ହେଇଛି ଯେ ଭାରତର ସହଭାଗୀ ଭାବରେ ଏହାର ଅଫସେଟ୍ କମ୍ପାନୀ, ଏହାର ମଧ୍ୟସ୍ଥି କମ୍ପାନୀ ଭାବରେ ଅନିଲ ଧୀରୁଭାଇ କମ୍ପାନୀର ଅଧ୍ୟକ୍ଷ ଅନିଲ ଅମ୍ବାନୀକୁ ଭାରତରେ ନିଯୁକ୍ତ କରାଯାଇଛି। କିନ୍ତୁ ଏଇ 18 ମସିହାରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଲୋକସଭାରେ ବୟାନ ଥିଲା ଯେ ଦାସଲ୍ଟ କମ୍ପାନୀ ସହିତ ମଧ୍ୟସ୍ଥିରେ କେହି ନାହାନ୍ତି, ଭାରତବର୍ଷରେ ମଧ୍ୟସ୍ଥିରେ କୌଣସି ଏଜେଣ୍ଟ ନାହାନ୍ତି, ସିଧାସଳଖ ଭାବରେ ଭାରତ ସରକାର ଏ କମ୍ପାନୀରୁ ଯୁଦ୍ଧ ଜାହାଜ ଖରିଦ କରୁଛନ୍ତି, ମଧ୍ୟସ୍ଥି ଭାବରେ କେହି ନାହାନ୍ତି। କାରଣ ବୋଫୋର୍ସ ଡିଲ୍ ପରେ କୌଣସି ଯୁଦ୍ଧାସ୍ତ୍ର କିଣାରେ, କୌଣସି ଯୁଦ୍ଧାସ୍ତ୍ର ଜନିତ ବ୍ୟବସାୟୀରେ ମଧ୍ୟସ୍ଥିଙ୍କୁ ଭାରତବର୍ଷରେ ଆଉ ଅନୁମତି ଦିଆଯାଉ ନାହିଁ। କିନ୍ତୁ ଏକଥା ଫ୍ରାନ୍ସର ଦାସଲ୍ଟ କମ୍ପାନୀ ନିଜର ବାର୍ଷିକ ବିବରଣୀରେ ପ୍ରକାଶ କରିଛନ୍ତି। ତତ୍କାଳୀନ ଉପା ସରକାରଙ୍କ ସମୟରେ 36ଟି ଯୁଦ୍ଧ ଜାହାଜ ବିମାନ କିଣିବା ପାଇଁ 570 କୋଟି ଟଙ୍କା, ଗୋଟିଏ ଜାହାଜ ପିଛା 570 କୋଟି ଟଙ୍କାରେ ଯେଉଁ ଡିଲ୍ ହେଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତ କଲା ପରେ ସେଇ ଡିଲ୍ରେ ଗୋଟିଏ ଯୁଦ୍ଧ ଜାହାଜର ମୂଲ୍ୟ 570 କୋଟି ଟଙ୍କାରୁ 1670 କୋଟି ଟଙ୍କାକୁ ବଢ଼ିଗଲା। ଏବଂ କେବଳ ସେତିକି ନୁହଁ, ଗତ ତତ୍କାଳୀନ ଉପା ସରକାରଙ୍କ ସମୟରେ ସେ ଜାହାଜର ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯାହାକି ଭାରତ ସରକାରଙ୍କର ଏକ ସଂସ୍ଥା, ଯୁଦ୍ଧାସ୍ତ୍ର ନିର୍ମାଣ ଏବଂ ଅନ୍ୟାନ୍ୟ ଜାହାଜ ନିର୍ମାଣରେ ଯାହାର ଲମ୍ବା ସମୟ ଧରି ଅଭିଜ୍ଞତା ରହିଛି, ସେହି ଅଭିଜ୍ଞ କମ୍ପାନୀରେ ଏହାର ମରାମତି ଏବଂ ରକ୍ଷଣାବେକ୍ଷଣ ହେବାର ଥିଲା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜିନାମା ଅନୁସାରେ ଉକ୍ତ କମ୍ପାନୀର ନୂଆ ରକ୍ଷଣାବେକ୍ଷଣର ମାଲିକ ହେବେ ଅନିଲ ଅମ୍ବାନୀ। ତେବେ ଅନିଲ ଅମ୍ବାନୀଙ୍କର ଦେଖିବାକୁ ପଡ଼ିବ ଯୁଦ୍ଧାସ୍ତ୍ର ବା ଯୁଦ୍ଧ ବିମାନ ତିଆରିର ଅଭିଜ୍ଞତା କ'ଣ? କୌଣସି ଅଭିଜ୍ଞତା ନାହିଁ। ପ୍ରଧାନମନ୍ତ୍ରୀ ରାଜିନାମା କରିବାର 12-13 ଦିନ ଆଗରୁ କମ୍ପାନୀଟି ତିଆରି ହେଇଛି ଏବଂ କମ୍ପାନୀର ମୂଳଧନ ହେଉଛି ମାତ୍ର 5 ଲକ୍ଷ ଟଙ୍କା ଏବଂ କମ୍ପାନୀ 35,000 କୋଟି ଟଙ୍କା ଲସ୍ରେ ଚାଲୁଛି ବା କ୍ଷତିରେ ଚାଲୁଛି ଏବଂ 5 ଲକ୍ଷ କୋଟି ଟଙ୍କା ମୂଳଧନ ଧରି 35,000 କୋଟି ଟଙ୍କା ଲସ୍ କରିଥିବା ଗୋଟିଏ କମ୍ପାନୀକୁ 60,000 କୋଟି ଟଙ୍କା ଡିଲ୍ର ମଧ୍ୟସ୍ଥତା ଏବଂ ରକ୍ଷଣାବେକ୍ଷଣ କିଭଳି ଦିଆଯିବ, ଏହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। କମ୍ପାନୀ କହିଛି ଆମ ପାଖରେ ଅଭିଜ୍ଞ ଲୋକ ଅଛନ୍ତି, ଆମ ପାଖରେ ଅଭିଜ୍ଞ କାରିଗର ଅଛନ୍ତି, ଆମ ପାଖରେ ଉନ୍ନତମାନର ଜ୍ଞାନକୌଶଳ ଅଛି। ତେବେ କମ୍ପାନୀର ଭୂମି ପୂଜା ଏଇ ଅଳ୍ପ ଦିନ ତଳେ ଅନୁଷ୍ଠିତ ହୋଇଛି। ଯେଉଁ କମ୍ପାନୀ ରାଜିନାମା ହେବାର 12-13 ଦିନ ଆଗରୁ ତିଆରି ହେଇଛି ବା ଫର୍ମ ହେଇଛି, ଯେଉଁ କମ୍ପାନୀର ଶକ୍ତି ହେଉଛି ମାତ୍ର 5 ଲକ୍ଷ ଟଙ୍କା, ସେ କମ୍ପାନୀ 60,000 କୋଟି ଟଙ୍କାର ବୈଦେଶିକ ଡିଲ୍ କରିବ କେମିତି? ସେ ପୁଣି ଯୁଦ୍ଧାସ୍ତ୍ର ପାଇଁ ଡିଲ୍ କରିବ? ଏସବୁ ବଡ଼ ବଡ଼ ପ୍ରଶ୍ନ ହେଇ ଠିଆ ହେଇଛି। ଯେଉଁ ପ୍ରଶ୍ନକୁ ଏଡ଼େଇ ଯିବା ପାଇଁ ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନେ ପଡ଼ିଛନ୍ତି ମହାତ୍ମା ଗାନ୍ଧୀ ଏବଂ ମହାତ୍ମା ଗାନ୍ଧୀଙ୍କର ସାଧୁତା ଆଉ ସ୍ୱଚ୍ଛତା। ଏହି କମ୍ପାନୀ ସହିତ ହେଇଥିବା ଡିଲ୍ରେ କେବଳ ବ୍ୟବସାୟୀ ବା ପୁଞ୍ଜିପତିମାନଙ୍କ ସହିତ ମିତ୍ରତାର ବା ଅଦ୍ଭୁତପୂର୍ବ ସମ୍ପର୍କର କଥା ଆସୁନି। ଠିକ୍ ଅଳ୍ପ ଦିନ ଆଗରୁ ଯେମିତି ତାଙ୍କ ଭାଇ ମୁକେଶ ଆମ୍ବାନୀଙ୍କର ମାଲିକାନା ସତ୍ତ୍ୱରେ ଥିବା ଜିଓ ୟୁନିଭର୍ସିଟିକୁ ହଠାତ୍ ଏକ୍ସେଲେନ୍ସିର ସମ୍ମାନ ମିଳିଗଲା ବା ଭାରତବର୍ଷର ସର୍ବୋତ୍କୃଷ୍ଟ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଗଲା। ଯେଉଁ ବିଶ୍ୱବିଦ୍ୟାଳୟ ହିଁ ହେଇନାହିଁ, ଯେଉଁ ବିଶ୍ୱବିଦ୍ୟାଳୟ ତିଆରି ହେଇନାହିଁ, ଯେଉଁ ବିଶ୍ୱବିଦ୍ୟାଳୟର କୋଠାବାଡ଼ି ନାହିଁ, ଯେଉଁ ବିଶ୍ୱବିଦ୍ୟାଳୟର ନୀତି ନିୟମ ତିଆରି ହେଇନି, ଯେଉଁ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ଚାନ୍ସେଲର ନାହାନ୍ତି, ଅଧ୍ୟାପକ ନାହାନ୍ତି, ପିଲା ନାହାନ୍ତି, ଘର ନାହିଁ, ମାଟି ଖୋଳା ହେଇନି, ଭୂମି ପୂଜା ହେଇନି, ସେ ବିଶ୍ୱବିଦ୍ୟାଳୟ ଭାରତବର୍ଷର ସର୍ବଶ୍ରେଷ୍ଠ 6ଟା ବିଶ୍ୱବିଦ୍ୟାଳୟ ଭିତରେ ସ୍ଥାନ ପାଇଲା। ଯେଉଁଭଳି ଭାବରେ ତାଙ୍କ ଭାଇଙ୍କର ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଲା, ଭାରତବର୍ଷର ସର୍ବୋତ୍କୃଷ୍ଟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା, ଠିକ୍ ସେଇଭଳି ଭାବରେ 60,000 କୋଟି ଟଙ୍କାର ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବ ବା ବିଜନେସ୍ ଡିଲ୍ କରିବ ଏକ ଯୁଦ୍ଧ ବିମାନ କମ୍ପାନୀ ସହିତ, ତାହା କ'ଣ ଆଶ୍ଚର୍ଯ୍ୟଜନକ ନଥିଲା କି? ତେଣୁ ପୁଞ୍ଜିପତିମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କ ସବୁବେଳେ ସନ୍ଦେହଜନକ ହେଇ ଆସେ। ସେଦିନ ଯଦି ପ୍ରଧାନମନ୍ତ୍ରୀ ଲୋକସଭାରେ ସ୍ପଷ୍ଟ କରିଥାନ୍ତେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପରି ଅଭିଜ୍ଞ ସରକାରୀ କମ୍ପାନୀ ହାତରୁ ଏହାର ମରାମତି ବା ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଛଡ଼େଇ ଆଣି 12-13 ଦିନର କମ୍ପାନୀ, ଯାହାର ଘର ନାହିଁ, କୋଠା ନାହିଁ, ବାଡ଼ି ନାହିଁ, କାରିଗର ନାହାନ୍ତି, କର୍ମଚାରୀ ନାହାନ୍ତି, ସେଭଳିଆ କମ୍ପାନୀ ହାତରେ 60,000 କୋଟି ଟଙ୍କାର ବୈଦେଶିକ ଡିଲ୍ କାହିଁକି ଦେଲେ? ଏକଥା ଯଦି ସ୍ପଷ୍ଟ କରିଥାନ୍ତେ ତେବେ ସବୁ କଥା ସଫା ସଫା ଜଣାପଡ଼ିଯାଇଥାନ୍ତା। ସେ ଏକଥାକୁ ଲୁଚେଇଲେ, ଠିକ୍ ଯେମିତି ଲୁଚେଇଥିଲେ ଆପନା ଧରୋହର ଆଧାରରେ କାହିଁକି ଲାଲକିଲ୍ଲାକୁ ବିକ୍ରି କରିଦିଆଗଲା ଡାଲମିଆ କମ୍ପାନୀକୁ, ଠିକ୍ ଯେମିତି ତାଙ୍କର ବନ୍ଧୁ ଆଦାନୀ ଯିଏକି ଆମ ଓଡ଼ିଶାରେ ପୋର୍ଟ ନେଇଛନ୍ତି ବା ଓଡ଼ିଶାରେ ବନ୍ଦର କରିଛନ୍ତି, ଧାମରାଠାରେ ବନ୍ଦର କରିଛନ୍ତି, ଯେଉଁଠି IOCL ସହଭାଗିତାରେ ଗୋଟେ ପେଟ୍ରୋଲିୟମ ପ୍ରକଳ୍ପ କଲା ତାଙ୍କର ଧାମରା ବନ୍ଦରଠାରେ ଆଦାନୀ କମ୍ପାନୀ ସହିତ, ଯେଉଁ ଆଦାନୀ କମ୍ପାନୀ ବନ୍ଦର ନେଇଛି ସେଇ ଆଦାନୀ କମ୍ପାନୀ ସହିତ କରିନାହିଁ ଏବଂ ଯେଉଁ କମ୍ପାନୀ ସହିତ କରିଛି ତାର ସାଙ୍ଗିଆ ହେଉଛି ଆଦାନୀ ଏବଂ ତାର ମଧ୍ୟ ଶକ୍ତି ହେଉଛି 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କାର କମ୍ପାନୀ 12,000 କୋଟି ଟଙ୍କାର ବ୍ୟବସାୟ କରିବ ସରକାରୀ IOCL company ସହିତ ଏବଂ PPP ମୋଡ଼ରେ ବା ସହଭାଗିତାରେ ବ୍ୟବସାୟ କରିବ, ଏସବୁ ସନ୍ଦେହ ହେଇକି ଠିଆ ହେଇଛି। ଏବଂ ଏ ସମୟରେ ତାଙ୍କୁ ଦରକାର ପଡ଼ିଛନ୍ତି ଗାନ୍ଧୀ, ଗାନ୍ଧୀଙ୍କର ବାଡ଼ି, ଗାନ୍ଧୀଙ୍କର ଲାଠି, ଗାନ୍ଧୀଙ୍କର ଚେହେରା ଏବଂ ଗାନ୍ଧୀଙ୍କର ସ୍ୱଚ୍ଛତା। ଗାନ୍ଧୀଙ୍କର ସ୍ୱଚ୍ଛତା ଯେମିତି, ମୋଦିଙ୍କର ସ୍ୱଚ୍ଛତା ମଧ୍ୟ ସେମିତି। ସେଇ କଥା ପ୍ରକାଶ କରିବା ହେଉଛି ଏ ଅଭିବ୍ୟକ୍ତିର ମୂଳ କଥା। ମାନେ ଆମ୍ବାନୀ, ଆଦାନୀ, ନୀରବ ମୋଦି, ମେହୁଲ ଚୋକ୍ସି ଏମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭଳିଆ ସମ୍ପର୍କ, ସମ୍ଭବତଃ ସେ କହିବାକୁ ଚାହୁଁଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ମଧ୍ୟ ସେଇଭଳିଆ ସମ୍ପର୍କ ଥିଲା ବିର୍ଲା ସହିତ। କେବଳ ଯେ ଏ ଦୌଡ଼ ଆରମ୍ଭ ହୋଇଛି ଦିଲ୍ଲୀରୁ ସେ କଥା ନୁହଁ, ଆମ ଓଡ଼ିଶାରେ ମଧ୍ୟ ଏହାର ଛିଟକା ପଡ଼ିଛି। ସବୁଠି ଦରକାର ପଡ଼ିଛନ୍ତି ଗାନ୍ଧୀ। ଗାନ୍ଧୀ ଜୟନ୍ତୀରୁ ନୂତନ ଖାଦ୍ୟ ସୁରକ୍ଷା ଯୋଜନା ଓଡ଼ିଶାରେ ଆରମ୍ଭ ହେବ। ଏବଂ ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ଦେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଲେ, କେନ୍ଦ୍ରର ନୁହେଁ କି ରାଜ୍ୟର, ଆପଣଙ୍କ ପାଇଁ ଆପଣଙ୍କ ଟଙ୍କାରେ ଯୋଜନା, ମାନେ ଲୋକଙ୍କ ପାଇଁ ଲୋକଙ୍କ ଟଙ୍କାରେ ଯୋଜନା। ଏବେ ପ୍ରାୟ 34.44 ଲକ୍ଷ ଲୋକଙ୍କୁ ମାସକୁ ଟଙ୍କାକରେ 5 କିଲୋ ଚାଉଳ ମିଳିବ ବା ପରିବାରକୁ ମିଳିବ 25 କିଲୋ ଚାଉଳ। ଇଏ ହେଉଛି ସରକାରଙ୍କର ନୂଆ ଯୋଜନା। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେଲା ବେଳେ ଆମ ରାଜ୍ୟ ସରକାରଙ୍କ ହିସାବ ଅନୁସାରେ ପାଖାପାଖି 35 ଲକ୍ଷ ଲୋକ ବା 34 ଲକ୍ଷ, 34.44 ଲକ୍ଷ ଲୋକ ଏଥିରୁ ବଞ୍ଚିତ ହେଉଥିଲେ ଏବଂ ତାଙ୍କୁ ସରକାର ନିଜ ଭାଗିଦାରୀରେ ସହାୟତା ପ୍ରଦାନ କରୁଛନ୍ତି। ଏବଂ ଆକୁ ନେଇ ବହୁ ବିତର୍କ ତିଆରି ହେଇଛି। ବହୁ ବ୍ୟକ୍ତି କହୁଛନ୍ତି ଯେ ଟଙ୍କିକିଆ ଚାଉଳ ଲୋକଙ୍କୁ କର୍ମ ବିମୁଖ କରୁଛି। ମାସକୁ 5 କିଲୋ ଚାଉଳ, ଜଣେ ବ୍ୟକ୍ତିକୁ 5 କିଲୋ ଚାଉଳ ଅତି ବେଶୀରେ 150 ବା 200 ଟଙ୍କାର ବେପାର, 200 ଟଙ୍କା ହେଲେ ବହୁତ କଥା। ତେବେ ମାସକୁ 200 ଟଙ୍କା ଅନୁଦାନ ପାଇଁ ଜଣେ ବ୍ୟକ୍ତି ବେରୋଜଗାର ହେଇଯାଉଛି ବା ଜଣେ ବ୍ୟକ୍ତି କର୍ମ ବିମୁଖ ହେଇଯାଉଛି ବୋଲି ଅନ୍ୟମାନେ ଅଭିଯୋଗ କରୁଛନ୍ତି। ବଡ଼ ବିଚିତ୍ର କଥା, ସରକାର ଗୋଟେ ଲୋକକୁ ଖାଇବାକୁ ଦେଇପାରୁନାହାନ୍ତି। ଲୋକଙ୍କୁ କେବଳ ଚାଉଳରେ ତ ଲୋକ ଚଳିବନି, ତା ପାଇଁ ଡାଲି ଦରକାର, ତା ପାଇଁ ପିଆଜ ଦରକାର, ତା ପାଇଁ ପନିପରିବା ଦରକାର, ତା ପାଇଁ ପୁଷ୍ଟିକର ଖାଦ୍ୟ ଦରକାର, ତା ଶରୀରକୁ ଶକ୍ତି ଦରକାର। ଏ ଦେଶରେ, ଏ ରାଜ୍ୟରେ ଶିଶୁ ଅପମୃତ୍ୟୁ ବଢ଼ୁଛି, ଅପପୁଷ୍ଟି ବଢ଼ୁଛି, କମ୍ ଓଜନର ଶିଶୁମାନେ ଜନ୍ମ ହେଉଛନ୍ତି। ଇଏ ହେଉଛି ସବୁ ସରକାରଙ୍କ ଦାୟିତ୍ୱ। ଆମେ ଯେଉଁ ସରକାର ତିଆରି କରିଛେ, by the people, for the people, of the people, ତାହା କୌଣସି ତନ୍ତ୍ର ନୁହେଁ, ତାହା କୌଣସି ପିଢ଼ି ପରେ ପିଢ଼ି ପିତୃଦତ୍ତ ହିସାବରେ କେହି ଶାସନ କରୁନାହାନ୍ତି। ଲୋକେ ନିଜେ ନିଜର ଶାସନ ବ୍ୟବସ୍ଥା ତିଆରି କରୁଛନ୍ତି। ଗୋଟେ ପଟେ ଦେଖିବାକୁ ହେବ, ଯେତେବେଳେ ଭାରତବର୍ଷରେ ଖାଦ୍ୟ ପଦାର୍ଥ ବା ଖାଦ୍ୟ ଉତ୍ପାଦ ସରପ୍ଲସ୍ ହେଉଛି, ଯେତେବେଳେ ଆବଶ୍ୟକତା ଠାରୁ ଅଧିକା ହେଉଛି, ଚାଷୀ ଯେତେବେଳେ ହାଟରେ ତା'ର ପରିବା ପନିପରିବା ଫୋପାଡ଼ି ଦେଇ ଆସୁଛି, ଠିକ୍ ସେତିକି ବେଳେ ଏ ଦେଶରେ ଶୀତଳ ଭଣ୍ଡାରର ବ୍ୟବସ୍ଥା ନାହିଁ। କିନ୍ତୁ ଲୋକ ଖାଇବାକୁ ନ ପାଇକି ଏ ଦେଶରେ ମରୁଛନ୍ତି। ଦେଶର ପାଖାପାଖି 87 ଭାଗ ଲୋକଙ୍କର ରୋଜଗାର 13 ଭାଗ ଲୋକ ଉପଭୋଗ କରୁଛନ୍ତି ବା 87 ଭାଗ ଲୋକଙ୍କ ପାଖରେ ଯେତିକି ପଇସା ଅଛି, ବାକି ଲୋକଙ୍କ ପାଖରେ ଠିକ୍ ସେତିକି ପଇସା ଅଛି। ଅତଏବ କିଛି ଲୋକ ଅନବରତ କର୍ମ କରି ଚାଲୁଛନ୍ତି, ଅନବରତ ଖଟି ଚାଲୁଛନ୍ତି କିଛି ଲୋକଙ୍କୁ ଧନୀ କରିବା ପାଇଁ। ଦେଶରେ ଅର୍ବୁଦପତିମାନଙ୍କର ଲମ୍ବା ଲମ୍ବା ତାଲିକା ବଢ଼ି ବଢ଼ି ଯାଉଛି ଏବଂ ଏପଟେ ଗରିବମାନଙ୍କ ତାଲିକା ଆହୁରି ବଢ଼ି ବଢ଼ି ଯାଉଛି। ଇଏ ହେଉଛି ଦେଶର ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟର ଏକ ବିଚିତ୍ର ସ୍ଥିତି। ଏ ସମୟରେ ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା ଯେତେବେଳେ ଆରମ୍ଭ କରିଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ସରଗରମ ଆଲୋଚନା ହେଉଛି। ସମ୍ଭବତଃ କିଛି ଲୋକ ଆଶା କରୁଛନ୍ତି ଯେ ସରକାର ଯେହେତୁ ଜଣକୁ ମାସକୁ 5 କିଲୋ ଚାଉଳ ଦେଉଛନ୍ତି, ସେମାନେ କମ୍ ଦାମରେ ବାବୁମାନେ ଏଠି ସରକାର ଗୋଟେ ପଟେ କହୁଛନ୍ତି ସପ୍ତମ ବେତନ କମିଶନ ଦେଲାବେଳେ ସରକାର କହୁଛନ୍ତି ଜଣେ ଲୋକକୁ 2 ଜଣିଆ ପରିବାର ଚଳାଇବା ପାଇଁ ମାସକୁ ଅନ୍ୟୁନ 19,000 ଟଙ୍କାର ଆବଶ୍ୟକତା ରହିଛି। ଏବଂ ସେ ସମୟରେ ମୁଦ୍ରାସ୍ଫୀତି ମଧ୍ୟ ଆହୁରି ବଢ଼ି ବଢ଼ି ଚାଲିଛି। ଦେଶରେ ଅବମୂଲ୍ୟାୟନ ହେଉଛି, ମୁଦ୍ରାର ଅବମୂଲ୍ୟାୟନ ହେଉଛି ଡଲାର ତୁଳନାରେ। ଏବଂ ବିମୁଦ୍ରୀକରଣ ପରେ ଯେଉଁ କିଛି ଲୋକ ଦାଦନରେ ଯାଇ କିଛି କାମ କରୁଥିଲେ ସେମାନେ ଫେରି ଆସିଛନ୍ତି, କର୍ମନିଯୁକ୍ତି କମିଛି। ଏ ସମୟରେ ଦେଶରେ ଖାଦ୍ୟ ସଙ୍କଟ, ମାନେ ଦେଶରେ ଖାଦ୍ୟ ଉତ୍ପାଦ ଅଛି, ଖାଦ୍ୟ ଉତ୍ପାଦନ ରହିଛି, କିନ୍ତୁ ଖାଦ୍ୟ ସଙ୍କଟ ମଧ୍ୟ ବଢ଼ି ବଢ଼ି ଚାଲିଛି। ସରକାର ଭଲରେ ହେଉ ମନ୍ଦରେ ହେଉ କିଛି ଚାଉଳ ଲୋକଙ୍କୁ ଏପଟେ କଣ୍ଟ୍ରୋଲ ସାମଗ୍ରୀରେ ବଣ୍ଟା ଯାଉଛି ବୋଲି ଚାଷୀଙ୍କଠୁ ଖାଦ୍ୟ କିଣାଯାଉଛି, ଚାଷୀମାନେ ଉତ୍ପାଦନ କରୁଛନ୍ତି। ଯିଏ ଉତ୍ପାଦନ କରୁଛି ପାଖାପାଖି ସେଇ କୃଷକ ଶ୍ରମିକ ଜାତୀୟ ଲୋକଙ୍କୁ ସରକାର ମାସକୁ 5 କିଲୋ ଚାଉଳ ଦେଉଛନ୍ତି। ଏହା ହେଉଛି ବିଶ୍ୱର ଷଷ୍ଠ ସପ୍ତମ ଅର୍ଥନୈତିକ ବୃହତ୍ତର ଅର୍ଥନୈତିକ ଦେଶର ଅସଲ ଅବସ୍ଥା, ଅସଲ ଚରିତ୍ର, ଯେଉଁ ରାଜ୍ୟରେ ଓଡ଼ିଶାର 87% ଲୋକ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି। ଏବଂ କୁହାହେଉଛି ଦେଶର ବିକାଶ ହେଇଛି, ରାଜ୍ୟର ବିକାଶ ହେଇଛି, ପରମ ବିକାଶ ହେଉଛି, ଶିକ୍ଷାର ବିକାଶ ହେଉଛି, ସ୍ୱାସ୍ଥ୍ୟର ବିକାଶ ହେଉଛି, ଦେଶର ରୋଜଗାର, ରାଜ୍ୟର ରୋଜଗାର ବଢ଼ୁଛି, ଲୋକଙ୍କର କ୍ରୟ ଶକ୍ତି ବଢ଼ୁଛି। ତେବେ କ୍ରୟ ଶକ୍ତିର ଇଏ ହେଉଛି ଆଉ ଏକ ନିଛକ ଚରିତ୍ର। ଖାଦ୍ୟ ପାଇବାର ଅଧିକାର ଲୋକଙ୍କର ଅଛି, କିନ୍ତୁ ଗରିବ ହେବାର ଅଧିକାର ଲୋକଙ୍କର ନାହିଁ। କିଛି ଲୋକ ଯେତେବେଳେ ଧନୀ ଧନୀ ହେଇ ହେଇ ଚାଲୁଛନ୍ତି, ସେତେବେଳେ ଅଧିକାରୁ ଅଧିକା ଲୋକ ରାଜ୍ୟରେ ଗରିବ ହେଇ ହେଇ ଚାଲୁଛନ୍ତି। ଏବଂ ଠିକ୍ ଭୋଟ ପୂର୍ବରୁ ଏବଂ ଗାନ୍ଧୀ ଜୟନ୍ତୀ ଦିନ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ମନେ ପଡ଼ିଛନ୍ତି ପୁଣି ମହାତ୍ମା ଗାନ୍ଧୀ, ରାଜ୍ୟ ସରକାରଙ୍କର ଗାନ୍ଧୀ ଜୟନ୍ତୀ ଦିନ ଏ ଯୋଜନା ଆରମ୍ଭ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ସରକାର ଘୋଷଣା କରିଥିଲେ କେନ୍ଦ୍ର ନୁହେଁ କି ରାଜ୍ୟ ନୁହେଁ, ଆପଣଙ୍କ ପାଇଁ ଆପଣଙ୍କ ଟଙ୍କାରେ ଯୋଜନା, ସେଇ ସରକାର ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇ ଖବରକାଗଜରେ ବିଜ୍ଞାପନ ଦେଇଛନ୍ତି, ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବା ପାଇଁ ମୁଁ ଦେବି ନାହିଁ। ତ ଏଠି ମୁଁ କିଏ? ତ ଯେଉଁମାନେ ଆଜି ଯାଏଁ ଖାଦ୍ୟ ସୁରକ୍ଷା ପାଇନାହାନ୍ତି, ଯେଉଁମାନେ ଆଜି ଯାଏଁ ଅଭାବଗ୍ରସ୍ତ ହେଇକି ଅଛନ୍ତି, ତ 18 ବର୍ଷର ସରକାର, 18 ବର୍ଷର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ବାବୁ କହିବା ଦରକାର ଯେ ମୋ ଲାଗି ଦାରିଦ୍ର୍ୟ ହେଇଛି, ମୋ ଲାଗି ଅଭାବୀ ଲୋକଙ୍କ ସଂଖ୍ୟା ବଢ଼ିଛି, ମୋ ଲାଗି ଓଡ଼ିଶାରେ BPL ତାଲିକା ତଳେ ଥିବା ଲୋକଙ୍କ ସଂଖ୍ୟା ବଢ଼ିଛି, ଏକଥା ମଧ୍ୟ କହିବାକୁ ପଡ଼ିବ। କିନ୍ତୁ ଗାନ୍ଧୀ ଜୟନ୍ତୀରୁ ଯୋଜନା ଆରମ୍ଭ ହେବ, ପୁଣି ସମସ୍ତଙ୍କର ମନେ ପଡ଼ିଛନ୍ତି ଗାନ୍ଧୀ, ଇଏ ନୁହଁ ତ ସିଏ, ସିଏ ନୁହଁ ତ କିଏ। ତ ଲୋକଙ୍କ ପାଇଁ ସରକାର, ଲୋକଙ୍କ ପାଇଁ ଶାସନ, ଇଏ ରହିଯାଇଛି ବହୁତ ପଛକୁ। ଗାନ୍ଧୀର ସ୍ୱରାଜ୍ୟ ରହିଯାଇଛି ବହୁତ ପଛକୁ, ଗ୍ରାମ ସ୍ୱରାଜ୍ୟ ରହିଯାଇଛି ବହୁତ ପଛକୁ, କିନ୍ତୁ ସ୍ୱରାଜ୍ୟ ଆଉ ଗାନ୍ଧୀ ଏବେ ବି ଆବଶ୍ୟକତା ହୋଇପଡ଼ିଛନ୍ତି ନେତାମାନଙ୍କ ପାଇଁ, ମୁହଁ ବଞ୍ଚାଇବା ପାଇଁ, ସ୍ଲୋଗାନ ଦେବା ପାଇଁ, ବିଜ୍ଞାପନ କରିବା ପାଇଁ, ନିଜକୁ ପ୍ରଚାର କରିବା ପାଇଁ, ଭୋଟ ପାଇଁ ଏବଂ କ୍ଷମତା ଦଖଲ ପାଇଁ,
महात्मा गांधी का जीवन इतना पवित्र था, उनको बिरला जी के घर परिवार में जाकर के रहने में कभी संकोच नहीं हुआ, बिरला जी के साथ खड़े रहने में उनको कभी संकोच नहीं हुआ। नियत साफ थी। जिन लोगों को पब्लिक में तो मिलना नहीं है, पर्दे के पीछे सब कुछ करना है, वो डरते रहते हैं। हम सौदागर हैं, हम ठेकेदार हैं, हम भागीदार हैं, देश के गरीबों के दुख के भागीदार हैं, हम देश के किसानों की पीड़ा के भागीदार हैं, हम भागीदार हैं, देश के नौजवानों के सपनों के भागीदार हैं, हम भागीदार हैं, भागीदार हैं, हम भागीदार हैं और हम भागीदार रहेंगे। उनके दुख को बांटना यह हमारी भागीदारी जिम्मेवारी है, हम निभाएंगे। हम ठेकेदार नहीं है, हम सौदागर नहीं है, हम चौकीदार भी है, हम भागीदार भी है।
ପୁଣି ସେଇ ପୁଞ୍ଜିପତିଙ୍କର ସହଯୋଗ ପାଇଁ। ତେବେ ସେ ଭଲରେ ହେଉ ବା ମନ୍ଦରେ ହେଉ, ଗାନ୍ଧୀଙ୍କ ବାଡ଼ି ସବୁବେଳେ ସମସ୍ତଙ୍କ ପାଇଁ ଭାରତବର୍ଷରେ ଆବଶ୍ୟକ ହୋଇପଡ଼ିଛି, ଇଲେକ୍ସନ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ। ରହିଲୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣ।